ବାପ ଧନ ତୋତେ କିଏ ଶିଖାଇଲା ଇଏ ବ୍ରହ୍ମ ଜ୍ଞାନ ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ।
ମୁଁ ସର୍ବପ୍ରଥମେ ତ୍ରିଶକ୍ତି ଭକ୍ତି ସୁଧାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏଠି ଯେଉଁମାନେ ଉପସ୍ଥିତ ହେଇଛନ୍ତି, ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ସଂସ୍କୃତି ସମ୍ପନ୍ନ ଗାଁ ଏ ମେଣ୍ଢାଶାଳ, ଏଠି ବିଗତ 3 ଦିନ ଧରି ବାଦପାଲା ଆୟୋଜିତ ହେଇଛି ଏବଂ ଆଉ 4 ଦିନ ମଧ୍ୟ ଏଠି କାର୍ଯ୍ୟକ୍ରମ ସମ୍ପାଦିତ ହେବ। ଏବଂ ଆଜି ମୁଁ ବିଶେଷ ଭାବରେ ଆନନ୍ଦିତ, ଏ ଗାଁର ଯେଉଁ ଜନସାଧାରଣ, ସେମାନେ ପାଲା ପ୍ରତି ସେମାନଙ୍କ ମନ ଭିତରେ ଅଫୁରନ୍ତ ଆଗ୍ରହ ଏବଂ ପାଲାକୁ ମଧ୍ୟ ସେମାନେ ପୃଷ୍ଠପୋଷକତା ଦେବାରେ, ମର୍ଯ୍ୟାଦା ଦେବାରେ କୌଣସି କାର୍ପଣ୍ୟ କରୁନାହାନ୍ତି। ଏବଂ ଏଠିକାର ଯେଉଁ ଶ୍ରୋତାମାନେ, ସେମାନେ ମଧ୍ୟ ରୁଚି ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ବଧେଇ ଜଣାଉଛି। ଆଉ ଏ ଯେଉଁ ପବିତ୍ର ପୀଠ, ପରମବ୍ରହ୍ମ ଭାଗବତ ଗୋସାଇଁ ବାସୁଦେବଙ୍କର ଏ ଯେଉଁ ପୀଠ, ଏ ମଧ୍ୟ ଏ ଅଞ୍ଚଳର ଏକ ଆଧ୍ୟାତ୍ମିକ କ୍ଷେତ୍ର ଭାବରେ ମଧ୍ୟ ଅନବଦ୍ୟ ଭୂମିକା ଗ୍ରହଣ କରିଛି ଏବଂ ତାଙ୍କୁ ଦେଖିଲା ପରେ ଜଣେ ମଧ୍ୟ ଅନ୍ତରରେ ଭକ୍ତି ନିଶ୍ଚିତ ଭାବରେ ଜାଗ୍ରତ ହେବ। ଆଉ ଆପଣ ଯେଉଁ ପଚାରୁଥିଲେ ମୋ ନାଁ ହେଉଛି ନାରାୟଣ ମହାରଣା। ମୋର ପ୍ରଥମ ଗୁରୁ ହେଉଛନ୍ତି ରାଜେନ୍ଦ୍ର କୁମାର ମହାନ୍ତି। ମୋର ଆଦର୍ଶ ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା ଏବଂ ଏ ପୁରୀ ଜିଲ୍ଲାର ଗାୟକ ପ୍ରଦୀପ ଭ୍ରମରବର ମହାରଣା ମହୋଦୟ ଏବଂ ପଣ୍ଡିତ ଧନେଶ୍ୱର ନନ୍ଦ, ସେ ମଧ୍ୟ ମୋର ଆଦର୍ଶ ଏବଂ ମୋର ମାର୍ଗଦର୍ଶକ। ଏବଂ ମୋର ଯୋଗାଯୋଗ ନମ୍ବର ହେଉଛି 9777344365। ଆମର ଗୋଟେ ଶାସ୍ତ୍ରରେ କଥା ଅଛି, ଆୟୁର୍ବିତ୍ତ ଗୃହଛିଦ୍ର ମନ୍ତ୍ର ମୈଥୁନ ଭେଷଜ। ଆୟୁଷ ସମ୍ପର୍କରେ କାହାକୁ କୁହାଯାଏ ନା। ଆପଣ ମୋତେ ପ୍ରଶ୍ନ କରିଛନ୍ତି କେତେ ଦିନ ହେଲା ମୁଁ ପାଲା ଶିଖିଲିଣି। ମୋତେ ଯଦି ପଚାରିବେ ମୋର ବୟସ କେତେ ହେଲାଣି, ମୁଁ ଏକଥା କହିଲେ ମୋ ବେପାର ମାନ୍ଦା ପଡ଼ିଯିବ। ତେଣୁ ଦେବେ 5 ଦଶନ୍ଧି ଧରି ମୁଁ ଓଡ଼ିଶାରେ ପାଲା ପରିବେଷଣ କରୁଛି ଏବଂ ଭିନ୍ନ ଭିନ୍ନ ଗାୟନାଚାର୍ଯ୍ୟମାନଙ୍କ ସହିତ ଭିନ୍ନ ଭିନ୍ନ ଓଡ଼ିଶାର ପ୍ରାୟ ସମସ୍ତ ସଂସ୍କୃତି ସମ୍ପନ୍ନ ମଞ୍ଚରେ ମୁଁ ପାଲା ପରିବେଷଣ କଲିଣି। ଆଉ ଏବେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିଛି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣମାନଙ୍କୁ ଗୋଟିଏ ନିବେଦନ କରିବି। ଆଜି ଅବକ୍ଷୟମୁଖୀ ସମାଜ, ଏ ଅବକ୍ଷୟମୁଖୀ ସମାଜକୁ ଆମକୁ ସୁଧାରିବାକୁ ହେଲେ ମୁଁ ଏକଦେଶଦର୍ଶୀ ନୁହଁ, ମୁଁ ଅନ୍ୟ କୌଣସି ସଂସ୍କୃତିର ନିନ୍ଦା କରୁନାହିଁ ବା ପାଲାର ବିଶେଷ ପ୍ରଶଂସା କରୁନାହିଁ। ପାଲା ମଞ୍ଚର ନିକଟବର୍ତ୍ତୀ ଆମେମାନେ ନହେଲେ ଏ ସମାଜକୁ ଆମେ କେବେ ହେଲେ ଅବକ୍ଷୟ ମୁହଁରୁ ବଞ୍ଚେଇ ପାରିବା ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିବି, କେବଳ ଯେ ମେଣ୍ଢାଶାଳ ଗ୍ରାମବାସୀକୁ ନୁହଁ, ସମଗ୍ର ଓଡ଼ିଶାକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ପାଲାକୁ ଭଲ ପାଆନ୍ତୁ, ପାଲାକୁ ଦେଖନ୍ତୁ, ପାଲାକୁ ଶୁଣନ୍ତୁ ଏବଂ ପାଲାକାରମାନଙ୍କୁ ଶ୍ରଦ୍ଧା ଦିଅନ୍ତୁ। ସେମାନେ ତ ନିଜ ମୁହଁରୁ କିଛି କହୁନାହାନ୍ତି, ଭିନ୍ନ ଭିନ୍ନ କବିଙ୍କର ଯେଉଁ ଜୀବନ ଦର୍ଶନର ମାର୍ଗ ସେ ଆପଣମାନଙ୍କ ପାଖରେ ଉନ୍ମୋଚନ କରିବେ। ଆପଣମାନେ ନିଶ୍ଚିତ ଭାବରେ ଆପଣ ଜୀବନକୁ ସୁଧାରି ନେବେ ଏବଂ ଆପଣ ସୁସଂସ୍କୃତ ହେବା ସହିତ ଆପଣଙ୍କର ଗାଁ ମଧ୍ୟ ଖୁବ୍ ମଧୁମୟ ହେବ, ଅମୃତମୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।